ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଦ୍ୱାରା ନିଯୁକ୍ତି, ଯେଉଁଥିରେ ଦୁଇଟି ସ୍କୁଲ, ତରଭଟ୍ଟା ଏବଂ ରାଜପୁଖୀ, ଦୁଇଟି ଅଲଗା ଅଲଗା ବିଦ୍ୟାଳୟରେ ଆପଣ ୱାକିଂ ଇଣ୍ଟରଭ୍ୟୁ ଦେଇପାରିବେ। ଗୋଟେ ଡେଟ୍ରେ, ସେମ୍ ଡେଟ୍ରେ ଏଥିରେ ୱାକିଂ ଇଣ୍ଟରଭ୍ୟୁ ରହିଛି। ଯେଉଁମାନେ ଏଥିରେ ଯୋଗ୍ୟତା ଅଛନ୍ତି, PGT ବା TGT ପାଇଁ ଯେଉଁମାନେ BEd କରିକି ରହିଛନ୍ତି, ଯାହାର କ୍ୱାଲିଫିକେସନ୍ ଅଛି, ବିଭିନ୍ନ ପଦବୀ ପାଇଁ, PGT TGT ପାଇଁ ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆଗକୁ ଜଣାଇବି। ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ୱାକିଂ ଇଣ୍ଟରଭ୍ୟୁ ଯିବାରେ କୌଣସି ଅସୁବିଧା ହେବ ନାହିଁ। ତେବେ ଦୁଇଟି ସାରା ଯେଉଁ ୱାକିଂ ଇଣ୍ଟରଭ୍ୟୁ ରହିଛି, କୋରାପୁଟ ଜିଲ୍ଲାର ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି ରହିଛି, ଯାହାକି ଏ ହେଉଛି ତାର ଅଫିସିଆଲ୍ ୱେବସାଇଟ୍। ଏଠି ଦେଖନ୍ତୁ, ଗୋଟେ ନୋଟିଫିକେସନ୍ ରହିଛି, ଯେଉଁଟାକି ତରଭଟ୍ଟା, ବାରିଗୁମା, କୋରାପୁଟ ଆଦର୍ଶ ବିଦ୍ୟାଳୟ, ସେଠି ଆପଣ ନିଯୁକ୍ତି ପାଇବେ। ରାଇଟ୍ ସାଇଡ଼୍ରେ ଭ୍ୟୁ ଦେଇଛି, ଏଠି କ୍ଲିକ୍ କରି ଆପଣ ନୋଟିଫିକେସନ୍ ପଢ଼ି ପାରିବେ। ତା ସହିତ ଏଇ ଯେଉଁ ନୋଟିଫିକେସନ୍ ଦେଇଛି, ଏହାର ଲିଙ୍କ୍ ମଧ୍ୟ ଭିଡ଼ିଓ ତଳେ ଦେଇଛି, ଆପଣ ଚେକ୍ କରିପାରିବେ। ତା ସହିତ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ରହିଛି ନ୍ୟୁଜ୍ ପେପରରେ, ତାହାର ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ତେବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରଜାପୁକି, ଏଥିରେ ୱାକିଂ ଇଣ୍ଟରଭ୍ୟୁ ରହିଛି 20 ସେପ୍ଟେମ୍ବର ସକାଳ 10ଟା ସମୟରେ। ଆଉ ଆଡ୍ରେସ୍ ହେଇଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ପ୍ରଜାପୁକି, ଦଶମନ୍ତପୁର, କୋରାପୁଟ ଜିଲ୍ଲା। ଏବଂ ଏଥିରେ ଯେଉଁ ନିଯୁକ୍ତି ରହିଛି ଆପଣମାନଙ୍କ ପାଇଁ, PGT physics teacher ଗୋଟିଏ, PGT biology teacher ଗୋଟିଏ, TGT English teacher, TGT math, art teacher ଏବଂ TGT Hindi teacher ସମସ୍ତ ଗୋଟିଏ ଗୋଟିଏ। କେବଳ TGT English teacher ଦୁଇଟି ରହିଛି। ଇସେନ୍ସିଆଲ କ୍ୱାଲିଫିକେସନ୍ ହେଉଛି PGT physics ଏବଂ PGT biology ପାଇଁ post graduate in concerned subject aggregate with BEd ଥିବ। ଏବଂ ଏଥିରେ ଆପଣଙ୍କ ମାସିକ ଯେଉଁ ସାଲାରୀ ରହିଛି, 30,000 ପାର୍ ମନ୍ଥ ରହିଛି। ତାପରେ ଆପଣଙ୍କର TGT English, TGT math, art teacher, TGT Hindi teacher ପାଇଁ qualification graduate in concerned subject with BEd, 25,000 ମାସିକ ଦରମା ରହିଛି। ସମସ୍ତ ଡିଟେଲ୍ସ koraput.nic.inରେ ଚେକ୍ କରିପାରିବେ, ଯାହାକି ମୁଁ ଏବେ ଆପଣଙ୍କୁ ଏଠି ଦେଖାଉଥିଲି। ତ ଏଥିରେ 20 ତାରିଖରେ ସ୍କୁଲରେ ଆପଣ ୱାକିଂ ଇଣ୍ଟରଭ୍ୟୁ ଦେଇପାରିବେ। ୱାକିଂ ଇଣ୍ଟରଭ୍ୟୁ ଯିବା ପାଇଁ ଆପଣଙ୍କୁ ଆପଣଙ୍କର ଯେତେକ ଡକୁମେଣ୍ଟସ୍ ଅଛି, certificates with support documents original copy ନେଇଥିବେ, ତା ସହିତ ଗୋଟେ ସେଟ୍ ତା'ର ଜେରକ୍ସ କପି ନେଇଥିବେ, ଯାହାକି ଇଣ୍ଟରଭ୍ୟୁ ପରେ ଆପଣଙ୍କୁ ସେଠି ସବମିଟ୍ କରିବା ପାଇଁ ପଡ଼ିବ। ତେବେ ସେଇଭଳିଆ ଏ ଯେଉଁ ତରଭଟ୍ଟା ଆଦର୍ଶ ବିଦ୍ୟାଳୟ, ଏଥିରେ ମଧ୍ୟ ୱାକିଂ ଇଣ୍ଟରଭ୍ୟୁ ସେଇ ସେମ୍ ଡେଟ୍ରେ ରହିଛି, 20 ସେପ୍ଟେମ୍ବରରେ ଏବଂ ସକାଳ 10ଟା ସମୟରେ। ଏଥିରେ ବୟସ ସୀମା ଦେଇଦେଇଛି, ଯେଉଁଟାକି 65 ବର୍ଷରୁ ଆପଣଙ୍କୁ ଅଧିକ ହୋଇନଥିବ। ରିଟାୟାରମେଣ୍ଟ ପର୍ସନ୍ ବି ଆବେଦନ କରିପାରିବେ। ଏଥିରେ ଯେଉଁ ନିଯୁକ୍ତି ରହିଛି, PGT physics ଗୋଟିଏ, qualification post graduate in concerned subject aggregate with BEd, BEd କରିଥିବେ, ଫିଜିକ୍ସ ଆପଣଙ୍କର ସବଜେକ୍ଟ ଥିବ, 30,000 ମାସିକ ଦରମା ରହିଛି। ତାପରେ TGT English ପାଇଁ ଗୋଟିଏ ଏବଂ TGT Hindi ପାଇଁ ଗୋଟିଏ ଟିଚର। ଏଥିରେ ମଧ୍ୟ graduate in concerned subject with ଆପଣଙ୍କର BEd କରିଥିବେ, ମାସିକ 25,000 ଦରମା ରହିଛି। ତ ଏଥିରେ ଯେଉଁ ଆପଣ ୱାକିଂ ଇଣ୍ଟରଭ୍ୟୁ ଯିବେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ତରଭଟ୍ଟା, ବ୍ଲକ ବାରିଗୁମା, ଡିଷ୍ଟ୍ରିକ୍ଟ କୋରାପୁଟ, ପିନ୍ 764057, ଏହି ଆଡ୍ରେସ୍ରେ ଆପଣ ଯିବେ। ଏବଂ ଏହାର ଡିଟେଲ୍ସ ଜାଣିବା ପାଇଁ ଆପଣଙ୍କର ମୋବାଇଲ ନମ୍ବର ଦେଇଛି, 9776185776। ଏହି ନମ୍ବରରେ ଆପଣ କଣ୍ଟାକ୍ଟ କରି ଡିଟେଲ୍ସ ବୁଝି ନିଅନ୍ତୁ ଏବଂ ସେପ୍ଟେମ୍ବର 20ରେ ଆପଣ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଦୁଇଟି ଅଲଗା ଅଲଗା ଆଦର୍ଶ ବିଦ୍ୟାଳୟରେ ଆପଣମାନଙ୍କ ପାଇଁ ନିଯୁକ୍ତି ଥିଲା, ଯାହାକୁ ମୁଁ ଜଣେଇଦେଲି। ୱାକିଂ ଇଣ୍ଟରଭ୍ୟୁ ଦ୍ୱାରା ଆପଣ ସିଲେକ୍ସନ୍ ହୋଇପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।